ପ୍ରିୟ ଦର୍ଶକ ସମାଜ, ଜନ୍ମ ହୋଇଛି ମାନେ ମୃତ୍ୟୁ ମଧ୍ୟ ଅଛି। ହେଲେ ଜନ୍ମ ହୋଇଛୁ ମାନେ ସେଇ ପ୍ରଭୁଙ୍କର ପାଦପଦ୍ମକୁ ଆଶ୍ରୟ କରି କିଛି ଭଜନ, କୀର୍ତ୍ତନ, ଜଣାଣ, ସାଧୁ ସଙ୍ଘ କରି ନିହାତି ମଣିଷ ଜନ୍ମ ସାର୍ଥକ। ଆସନ୍ତୁ ସେଇ ମହିମା ଅଲେଖଙ୍କର ଭଜନଟିଏ ଶୁଣିବା ଆଉ ପ୍ରଭୁଙ୍କର ପାଦପଦ୍ମରେ ଆଶ୍ରୟ ନେବା। ଶିଖ। କରୁଣା ସାଗର ଗୁରୁଙ୍କ ପାଦେ ଚିତ୍ତରେ ମନ, ପାଦେ ଚିତ୍ତରେ ମନ, ଖେଳ ଦିନେ ନିଶ୍ଚେ ଭାଙ୍ଗିବ, ଚିର ନୁହେଁ ଜୀବନ। ଗଳି ପଶ ବ୍ରହ୍ମରନ୍ଧ୍ରର ଜ୍ଞାନେ କର ତୁଟଣା, ଘଟ ଭାଙ୍ଗିଯିବ ଯେଦିନ ଦଶା ନୁହିବ ବଣା। ସାଧୁ ସଙ୍ଗ କର ସୁମନ, ସଜ୍ଜନ ସଙ୍ଗେ ବସ, ଗୀତା ଭାଗବତ ଶାସ୍ତ୍ର ନିତି କର ଅଭ୍ୟାସ। ନିଜ ଠାରୁ ଉଚ୍ଚ ବୟସ୍କ ଲୋକଙ୍କୁ ନମସ୍କାର, ମାତା ପିତା ଠାରେ ଭକତି ରଖି ସେବ ପୟର। ଗୁରୁ ବିପ୍ର ବୃଦ୍ଧ ବୟସ୍କ ଦିବାନୁପତି ଦେଖି, ଲାଜ ଭୟ ଦୂରେ ଏଡ଼େଇ ଦିଅ ହାତକୁ ଟେକି। ବେଦ ପଢ଼ି ଖାଲି ଭ୍ରମିଲେ ଭବୁ ନୁହେଁ ଉଦ୍ଧାର, ବେଦର ନୀତିକୁ ବୁଝିଣ ନିଜେ ପାଳନ କର। ତୀର୍ଥ ବ୍ରତ ଭ୍ରମି ଏ ଜୀବ ଉଦ୍ଧାର ହେବ କାହିଁ? ଗରିବର ଧନ କାହିଁ ବା ତୀର୍ଥ ଭ୍ରମିବା ପାଇଁ? ବେଦେ ବାଦ ନାହିଁ କେବଳ ବେଦେ ରହିଛି ନୀତି। ବେଦ ପଢ଼ି ବାଦ ହେବାକୁ ବେଦ ଲେଖି ନାହାନ୍ତି। ବେଦେ ବାଦ ନାହିଁ କେବଳ ବେଦେ ରହିଛି ନୀତି। ବେଦ ପଢ଼ି ବାଦ ହେବାକୁ ବେଦ ଲେଖି ନାହାନ୍ତି। ସମାଜର ଶିକ୍ଷା ନିମିତ୍ତ ମହାପୁରୁଷ ଗଣ ଲେଖି ଯାଇଅଛନ୍ତି ଯେ ସେହି ବେଦ ପୁରାଣ। କ୍ରିୟା କର୍ମ ବ୍ରତ ଆଦି ଯେ ବିଭିନ୍ନ ଉପାସନା, ବେଦର ଭ୍ରମ ଏ ସକଳ ଆତ୍ମା।
ମୁକ୍ତିଦାତା ଶ୍ରୀ ଗୁରୁ ମୋତେ କର କାରଣ। ମାୟା ମୋହେ ପଡ଼ି ପ୍ରଭୁ ହେ ହେଉଛି ଅକାରଣ। ଫିଟାଅ ତାଳୁକା ଦ୍ୱାର ମୋ ଦିଶୁ ତୋ ଦିବ୍ୟ ମୂର୍ତ୍ତି। ତୁଟି ଯାଉ ମାୟା ବନ୍ଧନ ପାଦେ ରହୁ ବିନତି। ତୁମ